କୁହନ୍ତୁ, ସରକାର କାହାକୁ ନେଇକି ମୋହନ ମାଝୀ ସେଠି ବସିଛନ୍ତି?
ଭୋଟର ମାନଙ୍କୁ ନେଇକି, ଜନତା।
ଭୋଟର କିଏ? ଭୋଟର ମାନେ କିଏ? ତ ଭୋଟର ମାନଙ୍କୁ ତ ପୁରା ମୂଳରୁ ତାକୁ ମାରି ଦଉଛନ୍ତି। ଆପଣ ତାହେଲେ ଗାଦିରେ ବସିକି ଲାଭଟା କଣ? ତ ଯୋଉ ଭୋଟଟା ନେଇଛନ୍ତି, ସେ ଭୋଟର ମୂଲ୍ୟଟା ଆପଣଙ୍କୁ ଦଉନାହାନ୍ତି ଆମକୁ। ଯେ ଭୋଟର ଭୋଟ ନେଇକି ଆପଣ ଗାଦିରେ ବସିଲେ, ସେଇ ଭୋଟର ମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏପର୍ଯ୍ୟନ୍ତ କୋଉ ନେତା ଆସିନାହାନ୍ତି, କିଏ କୋଉ ମନ୍ତ୍ରୀ ବି ଆସିନାହାନ୍ତି ଯେ ସେ କୋଉ ପରିସ୍ଥିତିରେ ସେ ଗତି କରୁଛନ୍ତି। ବିଏମସି, ବିଡିଏ ଯିଏ ପଠେଇଦେଲ, ତମେ ଭାଡ଼ି ଭାଇ ଭାଙ୍ଗିଦେଲ। ତାହେଲେ ଏ ଛୋଟ ଶିଶୁକୁ ଆପଣମାନେ ଦେଖନ୍ତୁ, ଗୋଟେ ଘର ଭିତରେ ଯଦି ରହିବ ଏମାନେ, ତାକୁ ଘର ଦାଣ୍ଡ ବାହାରକୁ ବାହାର କରିଦେବ, ତାହେଲେ ଇଏ ରାତିରେ ଯିବେ କିଏ? ସେଇ ମୋହନ ମାଝୀକି ମୁଁ ଆଙ୍ଗୁଠି ଉଠେଇ କହୁଛି, ଯଦି ଆପଣମାନେ ଉଚ୍ଛେଦ କରିଛନ୍ତି, ତାଙ୍କୁ ଥଇଥାନ ନ କରିବେ, ତାହେଲେ ଆଗକୁ ବଡ଼ ଧରଣର ମୁଁ ଆନ୍ଦୋଳନ କରିବି ଆଉ ସମସ୍ତଙ୍କୁ ଜନତାକୁ ନେଇକି ମୁଁ ଆନ୍ଦୋଳନ କରିବି। ଆପଣଙ୍କ ଭବନରେ ମୁଁ ବସିବି ଯାଇକି ଧାରଣାରେ। ଯଦି ଏ ଛୋଟ ପିଲାକୁ ଯଦି ନ୍ୟାୟ ନ ଦେବ, ତାହେଲେ ଆପଣ ଭାଙ୍ଗିବା ପାଇଁ କାହାର ଅଧିକାର ନାହିଁ। ଯଦି ନ୍ୟାୟ ଦେଇପାରୁଛ, ତାହେଲେ ତୁ ସୁନିଶ୍ଚିତ ଭାଙ୍ଗିବା ପାଇଁ ଆପଣଙ୍କର ନ୍ୟାୟ ଅଛି। ମୁଁ ଏତିକି କହୁଛି। ଆଉ ଯଦି ଆଗକୁ ଆପଣ ଯଦି ଏ ଛୋଟ ପିଲାଙ୍କର ଯଦି କୌଣସି ଥଇଥାନ ନ କର, ମୁଁ ରୋଜ ରାଜରାସ୍ତାରେ ବସିବି ଯାଇକି ସମସ୍ତଙ୍କୁ ଧରିକି। ଆପଣ ତେଣିକି ସେତେବେଳକୁ କହିବେ ଯେ ଭୁଲ କାହାର ରହିଲା, ଜନତାର ନା ଆପଣଙ୍କର।